ଯେଉଁ ଭିଡ଼ିଓ ଗଣମାଧ୍ୟମରେ ଆସିଛି କିମ୍ବା ସାମାଜିକ ଗଣମାଧ୍ୟମରେ ବି ଆସିଛି, ସେ ତା ଉପରେ ଆମେ ତର୍ଜମା କରିଛୁ। ଆଉ ଯେଉଁ ମାନେ ଯେଉଁ ମହିଳାଙ୍କର ଭିଡ଼ିଓ କ୍ଲିପ୍ଟା ସାମ୍ନାରେ ଆସି ବା ଅଡ଼ିଓ କ୍ଲିପ୍ଟା ସାମ୍ନାରେ ଆସିଛି, ଆକ୍ଚୁଆଲି ସେ ଯେଉଁ ଅଡ଼ିଓ କ୍ଲିପ୍ଟା ସାମ୍ନାରେ ଆସିଛି, ତାଙ୍କ ଏଗେନଷ୍ଟରେ ଆମେ ଏଫଆଇଆର୍ ଫାଇଲ୍ କରିଛୁ। ଏଫଆଇଆର୍ ଫାଇଲ୍ କରିବା ସାଙ୍ଗେ ସାଙ୍ଗେ ତାଙ୍କୁ ଯେଉଁ ସେ ଗୋଟେ ଆଉଟସୋର୍ସିଂ ଏଜେନ୍ସିରେ ଥିଲେ, ଡେଟା ଏଣ୍ଟ୍ରି ଅପରେଟର, ତାଙ୍କୁ ଆମେ ଇମିଡ଼ିଏଟଲି ଡିସଏନଗେଜ୍ ତାଙ୍କୁ କରିଦେଇଛୁ। ସିଏ ଆଉ ବର୍ତ୍ତମାନ ଲେବର ଅଫିସରରେ ତାଙ୍କର କିଛି କାମ ନାହିଁ, ତାଙ୍କର ଡିସଏନଗେଜ୍ ହେଇଗଲାନି। ଆଉ ଏଫଆଇଆର୍ ବି ଫାଇଲ୍ ହେଇଯାଇଛି। ଏଫଆଇଆର୍ ଫାଇଲ୍ ହେଲା ପରେ ତାଙ୍କର ଯେଉଁ ଆମର ପୋଲିସ ତରଫରୁ ଯେଉଁ ଇନକ୍ୱାରି ହେବାର ଅଛି, ସେ ଇନକ୍ୱାରି ଏବେ ହେବ। ଇନକ୍ୱାରି ହେଲା ପରେ ତାଙ୍କୁ ଯେତେବେଳେ ଇନକ୍ୱାରିରୁ ମାନେ ଡକାଯିବ, ତାପରେ ଆମେ ଜାଣିପାରିବା ସେ ଲିଙ୍କଟା କେଉଁଠି, ସେ କାହା କାହାକୁ କାହା ପାଇଁ ପଇସା ମାଗୁଥିଲେ ବା କାହାକୁ ପଇସା ଦେଉଥିଲେ ବା ପୁରା ଯେଉଁ ଲିଙ୍କଟା ଅଛି ଆମେ ପାଇପାରିବୁ। ତାପରେ ଆମେ ସବ୍ କଲେକ୍ଟର ଯେଉଁ ଆମର ଅଛନ୍ତି, ଏଇଟା ପୋଲିସ ତରଫରୁ ଗୋଟେ ଇନକ୍ୱାରି ହେଉଛି। ସବ୍ କଲେକ୍ଟରଙ୍କୁ ମୁଁ ଆଉ ଗୋଟେ ଦାୟିତ୍ୱ ଦେଇଛି। ସେ ସିମିଲାରଲି ଗୋଟେ ଆମ ମାନେ କଲେକ୍ଟରଙ୍କ ବିହାଫରେ ସବ୍ କଲେକ୍ଟର ଗୋଟେ ଇନକ୍ୱାରି କରିବେ। ALO, DLO, divisional labour commissioner ସମସ୍ତଙ୍କୁ ନେଇକି ଗୋଟେ ଇନକ୍ୱାରି ରିପୋର୍ଟ କରିକି 3ରୁ 4 ଦିନ ଭିତରେ ମୋତେ ଡିଟେଲ ରିପୋର୍ଟ ଦେବେ। ତ ପୋଲିସ ତରଫରୁ ତାଙ୍କର ଇନକ୍ୱାରି ହେଇକି ରିପୋର୍ଟ ଆସିବ, ୟାଙ୍କ ତରଫରୁ ଗୋଟେ ରିପୋର୍ଟ ଆସିବ। ଏ ରିପୋର୍ଟ ଆସିଲା ପରେ ଆମେ ଏଷ୍ଟାବ୍ଲିଶ କରିପାରିବୁ କି ଯେଉଁ ଅଭିଯୋଗ ହେଉଛି କି ଏଏଲ୍ଓ କିମ୍ବା ଡିଏଲ୍ଓ ବି ତାଙ୍କ ଭିତରେ ସଂସ୍କୃତି ଅଛି, ସେଟା ଆମେ ଜାଣିପାରିବୁ। ଯଦି ସେମିତି କିଛି ଆମର ଲିଙ୍କ ବାହାରିଲା, ତାହେଲେ ମୁଁ ଆପଣମାନଙ୍କୁ ସମସ୍ତ ସାମ୍ନାରେ କମିଟମେଣ୍ଟ ଦେଉଛି, ଯଦି କିଛି ବି ସେମିତି ଲିଙ୍କ ବାହାରିଲା, ତାହେଲେ ଆମେ ଜମାରୁ ପଛେଇବୁ ନାହିଁ। ଆମେ କଡ଼ାରୁ କଡ଼ାର ପଦକ୍ଷେପ ନିଶ୍ଚିତ ଏଇ ମାମଲାରେ ନେବୁ। ତା ସହିତ ଡିଏଲ୍ଓ ଯିଏ ଅଛନ୍ତି, ତାଙ୍କୁ ମୁଁ ଗୋଟେ ସୋକଜ୍ ଦେଇଥିଲି। ସେ ଆଜି ତାଙ୍କର ସୋକଜ୍ର ରିପ୍ଲାଏ ଦେବାର ଅଛି, ଡେଟ୍ ଅଛି। ସେ ଆଜି ନିଶ୍ଚିତ ଭାବେ ତାର ସୋକଜ୍ର ରିପ୍ଲାଏ ଦେବେ, ମୋର ଆଶା ଅଛି। ଆଉ ସେ ରିପ୍ଲାଏ ଦେଲା ପରେ ଆଉ ଏଇ ଯେଉଁ ଦୁଇଟା ଇନକ୍ୱାରି ପ୍ୟାରାଲାଲି ହେଉଛି, ଏଇ ଇନକ୍ୱାରିରୁ ଆମେ ସବୁ ନିଷ୍କର୍ଷ ନେଲା ପରେ ନେକ୍ସଟ 3 ଟୁ 4 ଡେଜ୍ ଭିତରେ ଯେଉଁ ବି ଆମ ପାଖରେ ତଥ୍ୟ ଆସିବ, ସେ ତଥ୍ୟ ଅନୁସାରେ ଆମେ ଫର୍ଦର ଷ୍ଟେପ୍ସ ନେବା।
ସାର୍, ସେ ସୋକଜ୍ରେ କ'ଣ ରହିଛି, କ'ଣ?
ସେ ସୋକଜ୍ରେ ଆମେ ଏଇଟା ହିଁ ଦର୍ଶାଇଛୁ କି ଆପଣଙ୍କର ଯେଉଁ ବି ଗ୍ରିଭାନ୍ସ ଆସିଛି କି ଆପଣଙ୍କ ନାଁରେ ଜଣେ ପଇସା ନେଉଛନ୍ତି ବା ଆପଣ ମାନେ ଅଭିଯୋଗ ଆସିଛି ବା ଏଏଲ୍ଓ ଆସୁଛନ୍ତି, ସେଇ ବାବଦରେ ଆପଣଙ୍କୁ ଆମେ ସୋକଜ୍ କରୁଛୁ କି ଆପଣଙ୍କ ଏ ବିଷୟରେ କ'ଣ କହିବାର ଅଛି ଆଉ ଆକ୍ସନ୍ ଆପଣଙ୍କ ଏଗେନଷ୍ଟରେ କାହିଁକି ନ ନିଆଯିବ। ସେଥିପାଇଁ ସେ ସୋକଜ୍ଟା କରାହେଇଛି। ଯେମିତି ଆମେ ଜାଣିଛନ୍ତି, କାହାକୁ ବି ଆମେ ରାଇଟ୍ ଟୁ ଫେୟାର ହିୟରିଂ ଦେବାର ଅଛି, ତ ତାଙ୍କୁ ଏଗେନଷ୍ଟରେ ପ୍ରୋସିଡ୍ କଲା ପୂର୍ବରୁ ତାଙ୍କର ପକ୍ଷ ବି ଆମକୁ ଜାଣିବାର ଅଛି। ତ ତାଙ୍କୁ ଆମେ ସେଟା ଜଣେଇଛୁ ଆଉ ସେ ଲିଖିତ ଆକାରରେ ଆମେ ତାଙ୍କୁ ଦେଇଛୁ, ସିଏ ବି ଆମକୁ ଲିଖିତ ଆକାରରେ ଦେବେ ତାଙ୍କର ପକ୍ଷଟା କ'ଣ ଅଛି। ଆଉ ଏପଟେ ସବ୍ କଲେକ୍ଟର ଇନକ୍ୱାରି କରିଦେଉଛନ୍ତି ଆଉ ପୋଲିସ ଯେଉଁ ଏଫଆଇଆର୍ ଫାଇଲ୍ କରାହେଇଛି, ପୋଲିସ ବି ତାର ଲିଙ୍କଟା ଖୋଜିବ ଆଉ ଯିଏ ଯାହାର ଭଏସଟା, ଅଡ଼ିଓ କ୍ଲିପ୍ଟା ଭାଇରାଲ ହେଇଛି, ତାଙ୍କୁ ପଚରା ଉଚରା କରାଯିବ। ପଚରା ଉଚରା କଲା ପରେ ଆମେ ଜାଣିପାରିବା କି ଆକ୍ଚୁଆଲି ସେ ଯେଉଁ ମାଗୁଛନ୍ତି, କାହା ବିହାଫରେ ମାଗୁଛନ୍ତି, କାହାକୁ ଦେଇଛନ୍ତି ବା ଏଇଟା ତ ଗୋଟେ କେସ୍ ଅଛି, ୟା ପୂର୍ବରୁ ଆଉ ମାନେ କେତେ କେସ୍ ଏମିତି ହେଇଛି। ତ ଆମକୁ ପୁରା ଗୋଟେ ଡିଟେଲ୍ ଇନକ୍ୱାରି କରିବାକୁ ପଡ଼ିବ। ସେ ଡିଟେଲ୍ ଇନକ୍ୱାରି କଲା ପରେ, ଏଇ ଦୁଇଟା ଇନକ୍ୱାରି କଲା ପରେ ଆମ ପାଖରେ ତଥ୍ୟ ଆସିଯିବ। ଆଉ ଯେମିତି ଆମ ପାଖରେ ତଥ୍ୟ ଆସିବ, ମୁଁ ଯେମିତି ମୁଁ କହିଲି ଆଗରୁ ବି, ଆଉ ଥରେ ମୁଁ ଆପଣଙ୍କୁ କମିଟମେଣ୍ଟ ମୋ ତରଫରୁ ଦେଉଛି କି ଯାହା ବି ତଥ୍ୟ ଆସିବ, ଯଦି ସେ କିଏ ବି ଇନଭଲ୍ଭ ଥିବ, ମାନେ ତାକୁ ମାନେ କିଏ ବି, ମାନେ କିଏ ବି, ଏନି ଟପ୍ ମୋଷ୍ଟ ଯଦି ବି ଇନଭଲ୍ଭ ଥିବ, ଆମେ ତାକୁ ନିଶ୍ଚିତ ଭାବରେ କଡ଼ା ପଦକ୍ଷେପ ନେବା।
ଯୋଉ ହିତାଧିକାରୀ ଟଙ୍କା ନ ଦେବାରୁ ତାଙ୍କ ୱେବସାଇଟରେ ମୃତ ଘୋଷଣା।
ନାଇଁ, ସେଟା ଆକ୍ଚୁଆଲି ସେଟା ହିଁ ଏଇ ଅଭିଯୋଗଟା କି ଯେଉଁ ଅଡ଼ିଓ କ୍ଲିପ୍ ଭାଇରାଲ ହେଇଛି କି ତାଙ୍କୁ ମାନେ, କିନ୍ତୁ ହଁ, ତା ପୂର୍ବରୁ କହିଛି, ଯେଉଁ ହିତାଧିକାରୀଙ୍କର ଏଇ କମ୍ପ୍ଲେଣ୍ଟଟା ଆସିଥିଲା, ବର୍ତ୍ତମାନ ସେ ହିତାଧିକାରୀ ସେଇ ବେନିଫିଟ୍ ପାଇସାରିଲେନି, ମାନେ ଅଲରେଡ଼ି ପାଇସାରିଗଲେ, ମାନେ ତ ତାଙ୍କର କେସ୍ଟା ରିଜଲ୍ଭ ହେଇଯାଇଛି। କିନ୍ତୁ ଏଇଭଳିଆ ସିଚୁଏସନ୍ ଯେ ହେଉଛି କି ଏମିତି ମୃତ ଡିକ୍ଲେୟାର କରିଦିଆ ହେଉଛି ବା ଏଇଟା ତ ଗୋଟେ କେସ୍ ସାମ୍ନାକୁ ଆସିଛି, ଆଉ କେତେ ଏମିତି କେସ୍ରେ ହେଉଥିବ, ତ ତାକୁ ପୁରା ଆମକୁ ମାନେ ତଦନ୍ତର ଅନ୍ତର୍ଭୁକ୍ତ ଏବେ ହେଇଛି। ଆଉ ତାର ପୁରା ଡିଟେଲ ମୁଁ ଯେମିତି କହିଲି, ଦୁଇଟା ତଦନ୍ତ ହେଉଛି, ଗୋଟେ ପୋଲିସ ତରଫରୁ ଆଉ ଗୋଟେ ସବ୍ କଲେକ୍ଟରଙ୍କ ତରଫରୁ। ଦୁଇଟା ତଦନ୍ତ ହେଲା ପରେ ଆମ ପାଖରେ ତଥ୍ୟ ଆସିଯିବ ପୁରା କି ତାହେଲେ ଆମେ ପୁରା ଡିସିସନ୍ ନେଇପାରିବୁ।
ସାର୍, କଥା ହେଲା ଯେ ଲେବର ଅଫିସର ଇଏ ତ ଗୋଟେ ପାର୍ଟ ୱାନ୍ ହେଲା। ପାର୍ଟ ଟୁ ହେଲା ଯେ ଲେବର ଅଫିସର ଯେ ଏନଫୋର୍ସମେଣ୍ଟରେ ଯିଏ ଅଛନ୍ତି, ତାଙ୍କର ମଧ୍ୟ ଭୂମିକା ଆସୁଛି, ଯେହେତୁ ସେ ଉଭୟ ରିଲେଟିଭ ହେବେ।
ନାଇଁ, ସେଟା ଆପଣ ଯେମିତି କହିଛନ୍ତି, ଆମେ ପୁରା ଲେବର ଡିପାର୍ଟମେଣ୍ଟ ଇନକ୍ଲୁଡ଼ିଂ, ମୁଁ ତ ଡିଭିଜନାଲ ଲେବର କମିଶନର ବି କହିଲେ, ଡିଏଲସି, କାହିଁକି ଏମାନଙ୍କର ଭିତରେ ଲେବର ଅଫିସର ଗୋଟେ ଡିଏଲସି ଗୋଟେ ଚିଠି କଲେ, ଡିଏଲସି ଗୋଟେ ଲେବର କମିଶନର ଗୋଟେ ଚିଠି କଲେ। ବର୍ତ୍ତମାନ starting from divisional labour commissioner to labour officer welfare ଆଉ ଲେବର ଅଫିସର ଏନଫୋର୍ସମେଣ୍ଟ ଯିଏ ତାଙ୍କର ଭିତରେ ଯେଉଁ ବି ମାନେ ଅଛି, ସେଇ ହିସାବରେ ପୁରା ଲେବର ଅଫିସଟା ଆମର ଏବେ ତଦନ୍ତର ମାନେ ଲିମିଟ୍ସରେ ଆସିଯାଇଛି। ତ ଆମେ ପୁରାଟାକୁ ତଦନ୍ତ କରିବୁ। ସେ ମାନେ ଆଉ ଖାଲି ଦୁଇ ଜଣ ଡିଏଲ୍ଓ ନୁହନ୍ତି, ତାଙ୍କର ଏଏଲ୍ଓ ଅଛନ୍ତି, ଯେମିତି କହିଲେ ଡିଭିଜନାଲ ଲେବର କମିଶନର ଅଛନ୍ତି, ବାକି ତାଙ୍କ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି। ତ ପୁରାଟାକୁ ଆମକୁ ଗୋଟେ 360 ଡିଗ୍ରୀରେ ଭଲସେ ତଦନ୍ତ କରିବାକୁ ପଡ଼ିବ ଆଉ ତା ଡିପ୍ରେ ଯାଇକି ଆମେ ବାହାର କରିବା କି କାହାର ଫଲ୍ଟ ଅଛି ନ ଅଛି। ଯାହାର ବି ଫଲ୍ଟ ଥିବ, ଆମେ ଆକ୍ସନ୍ ନେବା।